ଆଜି ଶେଷ ପାଳି ଗୁରୁବାର। ଭାବିଲି ଏଥରକ ଶେଷ ପାଳି ଗୁରୁବାରଟା ଅଜା ଆଈଙ୍କ ଘରେ କରିବି, ମାନେ ମୋ ମାମୁଁଙ୍କ ଘରେ କରିବି। ତ ଆସିଲି ହେରି ଆଜି ମୋ ଅଜାଙ୍କ ଘରକୁ ଶେଷ ପାଳି ଗୁରୁବାର କରିବା ପାଇଁ। ଆଉ ଏସବୁ ଯେଉଁ ଚିତା ଦେଖୁଛନ୍ତି, ଏସବୁ ମୁଁ କିଛି ପକେଇନି, ସବୁ ଆଈ ପକେଇଛି ଆଉ ମାଉସୀ ପକେଇଛି। ଆପଣଙ୍କୁ ମୁଁ ଦାଣ୍ଡ ପଟ ଦେଖାଉଥିଲି, ଏଇଟା ହେଉଛି ଆମ ଘରର ବାରିପଟ, ବାରିପଟ ଚିତା। ଆଉ ଏଇଟା ଆମ ଠାକୁରଙ୍କ ଘରର ଚିତା। ଆଉ ସାଇଡ଼୍ରେ ମା ଲକ୍ଷ୍ମୀ ବସିଛନ୍ତି, ଲକ୍ଷ୍ମୀଙ୍କ ମାଣ। ତାପରେ ଟିକେ ଅଳତା ଲଗେଇ ସଜବାଜ ହେଇ ଠାକୁରାଣୀଙ୍କ ପାଖରେ ଯେଉଁ ଲାଗିଥିଲା ଭୋଗ, ପିଠା ଆଉ ଡାଲମା, ମୁଗ ଡାଲମା ଆଉ କ୍ଷୀରି, ଚିତଉ ସବୁ ଆମେ ଖାଇଲୁ ପିଇଲୁ। ତାପରେ ସନ୍ଧ୍ୟା ପୂଜାଟା ମୋ ପାଳିରେ ଥିଲା, ମାନେ ଯେହେତୁ ଆଈର ଟିକେ ଦେହ ଖରାପ, ସୋ ଆଈ କରିପାରିବନି, ତ ବାଧ୍ୟ ହୋଇକି ମୋତେ କରିବାକୁ ପଡ଼ିଲା। ମୋତେ ଏମିତିରେ ବି ବହୁତ ଖୁସି ଲାଗେ ଠାକୁରଙ୍କୁ ପୂଜା କରିବା ପାଇଁ। ତ ଏଇଟା ମୋର ବହୁତ ବଡ଼ ସୌଭାଗ୍ୟ ମୁଁ ଆସିବାକୁ ଆଉ ମୋତେ ଆଈ ଜିନିଷ ଦେବାକୁ, ସୋ ବେଷ୍ଟ ଫିଲିଂ। ମୋତେ ଯେମିତି ଆସୁଥାଏ ମୁଁ ସେମିତି କରିଦେଉଥାଏ।
ମୁଣ୍ଡ ଦେଖାଅ, ଗୋଟାଏ ଦେ।